ନଦୀ ପାଣିରେ ପଶି ରିଲ୍ସ କରିବା ପଡ଼ିଲା ମହଙ୍ଗା। ମା ଆଗରେ ଝିଅକୁ ନଦୀ ପାଣିରେ ଟାଣି ନେଲା କିଏ? ଦେଖୁ ଦେଖୁ ବୁଡ଼ିଗଲେ ନଦୀରେ ଯୁବତୀ। ଦର୍ଶକ ବନ୍ଧୁ, ଏହି ଛାତିଥରା ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କିପରି ନଦୀରେ ରିଲ୍ସ କରୁ କରୁ ଯୁବତୀ ଜଣକ ଭାସି ଯାଉଛନ୍ତି, ଚିତ୍କାର କରି ବଞ୍ଚିବାକୁ ବ୍ୟାକୁଳ ହେଉଛନ୍ତି। ହେଲେ ଉପରେ ଥିବା ମା ବି ନିରୁପାୟ। ଭୋ ଭୋ ହୋଇ ଝିଅକୁ ବଞ୍ଚାଇବାକୁ ଡାକ ପକାଉଛନ୍ତି, କିନ୍ତୁ ନଦୀର ପ୍ରଖର ସ୍ରୋତ ଭିତରେ ଯୁବତୀଙ୍କୁ ବଞ୍ଚାଇବାକୁ କେହି ସାହସ କରିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ରିଲ୍ସ ପାଇଁ ମହିଳା ଜଣକ ନିଜ ଜୀବନକୁ ପକାଇଦେଲେ ବିପଦରେ। 30 ସେକେଣ୍ଡର ରିଲ୍ସ ଓ କେଇଟା ଲାଇକ୍ କମେଣ୍ଟ ପାଇଁ ଯୁବତୀ ଜଣକ ଭାସିଗଲେ ନଦୀରେ। ଯୁବତୀଙ୍କ ଗୋଡ଼କୁ ନଦୀ ଭିତରେ କିଏ ଟାଣି ନେଇଯିବା ପରେ ଯୁବତୀ ଆଉ ନଦୀ ଭିତରୁ ବାହାରି ନପାରି ନିଖୋଜ ହୋଇଯାଇଛନ୍ତି। ରିଲ୍ସ ନିଶା ଯୁବତୀଙ୍କୁ କଲା ବାଇଆ। ନଦୀ ପାଣିର ପ୍ରଖର ସ୍ରୋତରେ ଛିଡ଼ା ହୋଇ କରୁଥିଲେ ରିଲ୍ସ, ଆଉ ଉପରେ ଛିଡ଼ା ହୋଇ ଝିଅର ରିଲ୍ସ ଦେଖୁଥିଲା ମା। ହେଲେ ମା ଆଖି ଆଗରେ ଗଙ୍ଗା ନଦୀର ପ୍ରଖର ସ୍ରୋତରେ ଭାସିଗଲା ଝିଅ। ଆପଣମାନେ ଅନେକ ସମୟରେ ଏମିତି ଅନେକ ଘଟଣା ଦୁର୍ଘଟଣା ସମ୍ପର୍କରେ ଅବଗତ ଥିବେ, ଯାହାକି ରିଲ୍ସ କରୁଥିବା ସମୟରେ ଘଟିଥିବ। ଦେଖିବାକୁ ଗଲେ ବର୍ତ୍ତମାନ ରିଲ୍ସ ନିଶା ଏମିତି ବାଇଆ କରିଛି ଯେ ଛୁଆଠାରୁ ବୁଢ଼ା ସମସ୍ତେ ରିଲ୍ସ କରିବା ପାଇଁ ସମୟ କାଳ ସବୁ ଭୁଲି ଯାଇଛନ୍ତି। ଏପରିକି ଲୋକମାନେ ରିଲ୍ସ ପାଇଁ ନିଜ ଜୀବନକୁ ବିପଦରେ ପକାଇବା ସହ ଅନ୍ୟମାନଙ୍କ ସମସ୍ୟାର କାରଣ ମଧ୍ୟ ହେଉଛନ୍ତି। ଏପରି ଅନେକ ରିଲ୍ ମଧ୍ୟ ଭାଇରାଲ ହେଉଛି, ଯେଉଁଠାରେ ଲୋକମାନେ ରେଳ ଟ୍ରାକ୍ରେ ଶୋଇ ଚଳନ୍ତା ଟ୍ରେନ୍ ତଳୁ ଭିଡ଼ିଓ ତିଆରି କରନ୍ତି। ଆଉ ଏବେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ରିଲ୍ ତିଆରି କରିବା କିମ୍ବା ଫଟୋ ଉଠାଇବା ସମୟରେ ଗଙ୍ଗା ନଦୀର ପ୍ରବଳ ସ୍ରୋତରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଉତ୍ତରପ୍ରଦେଶର ଉତ୍ତରକାଶୀର ଗଙ୍ଗା ନଦୀର ମଣିକର୍ଣ୍ଣା ଘାଟରୁ ଏକ ଯନ୍ତ୍ରଣାଦାୟକ ଘଟଣା ସାମ୍ନାକୁ ଆସିଛି, ଯାହା ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ଏହି ଭିଡ଼ିଓଟି ଏପ୍ରିଲ 14 ତାରିଖରେ ବୋଲି ଜଣାପଡ଼ିଛି। ରିପୋର୍ଟ ନିରପେକ୍ଷ।